ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କିଚେନକୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଚିଲ୍ଲି ମସରୁମ୍। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ଜାଣିନେବା ଏହା ପାଇଁ ଆବଶ୍ୟକୀୟ ଉପକରଣ। ଏଥିପାଇଁ ମୁଁ କିଛି ବଟର ମସରୁମ୍ ନେଇଛି ଏବଂ ଏହାକୁ ଭଲ ଭାବେ ଧୋଇ ଫାଳ କରିନେଇଛି। କର୍ଣ୍ଣଫ୍ଲୋର ପାଉଡର ଗୋଟେ ବାଉଲ, ଅଦା ରସୁଣ ପେଷ୍ଟ କିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫୁଡ୍ କଲର୍ ନେଇଛି। ଆପଣ ଏହାକୁ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। କିଛି ଲୁଣ, 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍ ଏବଂ 2 ଚାମଚ ଚିଲି ସସ୍ ନେଇଛି। ଏଠାରେ କିଛି ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ ମଧ୍ୟ ମୁଁ ନେଇଛି। ମୁଁ ଏଠି ଚିଲି ଭିନେଗାର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଚିଲି ଭିନେଗାର ନାହିଁ, ତେବେ ଆପଣ ପ୍ଲେନ୍ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଏବଂ ମୁଁ କେୱଡ଼ା ଜଳ ମଧ୍ୟ ନେଇଛି। ତାର ଗ୍ରେଭି ବନେଇବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ପିଆଜକୁ କାଟି ନେଇଯାଇଛି। ଆପଣ ଏହାକୁ ସ୍କୋୟାର ସାଇଜ୍ର ବି କାଟିପାରିବେ। ଗୋଟେ ବାଉଲ ମୁଁ କ୍ୟାପ୍ସିକମ୍ ନେଇଛି, କିଛି କଞ୍ଚା ଲଙ୍କାକୁ ଚପିଂ କରି ନେଇଛି, କିଛି ଅଦାକୁ ଛେଚି ନେଇଛି ଏବଂ କିଛି ରସୁଣ ମଧ୍ୟ ଚୁନ ଚୁନ କରି କାଟି ନେଇଛି ଏବଂ ଧନିଆ ପତ୍ର। ତେବେ ଆସନ୍ତୁ ଏହାର ପ୍ରସ୍ତୁତି କରିବା। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ ମସରୁମକୁ ନେଇଯାଉଛି। ନେଇଥିବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ 4ରୁ 5 ସ୍ପୁନ୍ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ନେଉଛି ଏବଂ ଗୋଟେ ହାଫ୍ ଟେବଲ୍ ସ୍ପୁନ୍ ମୁଁ ଏଠି ଲୁଣ ନେଉଛି। ଆପଣ ଚାହିଁଲେ ଅଧିକ କମ୍ ମଧ୍ୟ କରିପାରିବେ। ଏବଂ ବହୁତ କମ୍ ମୁଁ ଫୁଡ଼୍ କଲର୍ ନେଉଛି, କାରଣ ଏଥିରେ ଗୋଟେ କଲର୍ ଆସିବା ପାଇଁ। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଆପଣ ଚାହିଁଲେ ଏଥିରେ ନେଇପାରିବେ। ସବୁ ଆଡ଼୍ କରି ଆମେ ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ଏବଂ ଏହାର ଉପରେ ଗୋଟେ କୋଟ୍ ଆସିଯାଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ତେଲକୁ ବହୁତ ଭଲ ଭାବେ ଗରମ କରି ନେଇଛି। ଆମେ ଯେଉଁ ଗୋଳେଇକି ରଖିଥିଲେ ମସରୁମଟାକୁ ଆମେ ବର୍ତ୍ତମାନ ଏଥିରେ ଛାଣି ନେବା। ଏଇଟାକୁ ଭଲସେ ଫ୍ରାଏ କରି ନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଫ୍ରାଏ ହେଇଗଲାଣି। ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଏହିପରି ଭାବେ ଆମେ ସବୁଗୁଡ଼ିକୁ ମଧ୍ୟ ଛାଣି ନେବା। ମୁଁ ଆଉ ଏକ କଡ଼େଇ ବସାଉଛି। ସେଥିରେ ମୁଁ କିଛି ତେଲ ନେଇକି ତାକୁ ଗରମ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ତେଲଟି ମୋର ଗରମ ହେଇଯାଇଛି। ମୁଁ ଏଥିରେ କଟା ହୋଇଥିବା ରସୁଣ ଏବଂ ଅଦାକୁ ପକେଇକି ଟିକେ ଭାଜି ନେଉଛି। ଏହି ସମୟରେ ମୁଁ ଅଳ୍ପ କିଛି କଞ୍ଚା ଲଙ୍କା ଯେଉଁ କଟା ହେଇକି ରହିଥିଲା ସେଥିରେ ମଧ୍ୟ ପକେଇ ଦେଉଛି। ଟିକେ ଲଙ୍କାଟା ଫୁଟି ଆସିଲା ପରେ କଟା ପିଆଜ, ପକେଇ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ କ୍ୟାପ୍ସିକମ୍ ଦେଇକି ଭଲ ଭାବେ ଗୋଳେଇ ନେବା ଏହାକୁ। ଦେଖନ୍ତୁ, ବର୍ତ୍ତମାନ ଏହାର ବହୁତ ଭଲ କଲର୍ ଆସିଗଲାଣି। ଅଳ୍ପ କିଛି ଲୁଣ ଦେବା, କାରଣ ଏଇଟା ଲୁଣ ଦେବା ଫଳରେ ଟିକେ ସିଝିଯିବ ଜଲ୍ଦି।
ଦେଖନ୍ତୁ, ବର୍ତ୍ତମାନ ଏହା ଭାଜି ହେଇ ଆସିଲାଣି ଏବଂ ଏହାକୁ ବହୁତ ସିଝେଇବେନି, ଟିକେ ଫ୍ରାଏ ହେଇଗଲେ ଖାଇଲା ବେଳେ ତାର ବହୁତ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ଆମେ ଟିକେ ଅଳ୍ପ ଫ୍ରାଏ କରିନେଲେ। ମୁଁ ଏଥିରେ ବର୍ତ୍ତମାନ ନେଇଥିବା ଚିଲ୍ଲି ସସ୍, ସୋୟା ସସ୍ ଏବଂ ଟମାଟୋ ସସ୍କୁ ଆଡ଼୍ କରିଦେଉଛି। ଆମେ ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଥିରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଏବଂ ସେଥିରେ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରୁଛି ଏବଂ କିଛି ପାଣି ଦେଇକି ତାହାକୁ ଗୋଳେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇ ଆସିଲାଣି। ଆମେ ଏଠି ଯେଉଁ ଗୋଳେଇକି ରଖିଥିବା ଯେଉଁ କର୍ଣ୍ଣଫ୍ଲୋର୍ ଆଉ କଲର୍ ଦେଇକି ଯେଉଁ ପାଣିଟା ରଖିଛେ, ବର୍ତ୍ତମାନ ସେଥିରେ ଦେଇଦେବା। ଏବଂ ଅଳ୍ପ କିଛି ପାଣି ଦେଇ ଆମେ ଏଇଟା ଟିକେ ଗ୍ରେଭି ରଖିବା। ଆପଣ ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଫୁଟି ଆସିଲାଣି। ଆମେ ଯେଉଁ ରଖିଥିବା ମସରୁମଟା ଛାଣିକି ସେଟାକୁ ତା ଦେହରେ ବର୍ତ୍ତମାନ ଛାଡ଼ିଦେବା। ଏବଂ ଏହାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ଏହାପରେ ଆମେ ଯେଉଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ନେଇଥିଲେ, ତା ଉପରେ ଟିକେ ସ୍ପ୍ରେ ଟିକେ ପକାଇଦେବା। ଯେହେତୁ ଆମେ ପାଣି କିଛି ଦେଲେ ଏବଂ ଏଇଟା ଗ୍ରେଭିଟା ପାଇଁ ଅଳ୍ପ କିଛି ଲୁଣ ଆଡ଼୍ କରିବା। ବର୍ତ୍ତମାନ ଏହା ଫୁଟି ଆସିଲାଣି। ମୁଁ ଏଥିରେ ଟିକେ ଅଳ୍ପ, ବହୁତ ଅଳ୍ପ କେୱଡ଼ା ଜଳ ନେଉଛି, ଯାହାଫଳରେ କି ଏହାର ବହୁତ ଭଲ ଫ୍ଲେଭର ଆସିବ। ଏବଂ ଏଠି ମୁଁ 1 ଚାମଚ ଭିନେଗାର ମଧ୍ୟ ଆଡ଼୍ କରୁଛି, ଯାହାକି ଏହାର ଟେଷ୍ଟକୁ ବାଲାନ୍ସ କରିବ। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ହେଇଗଲାଣି ଏବଂ ତାର ଗ୍ରେଭିଟା ଦେଖନ୍ତୁ, ତାର କନସିଷ୍ଟେନ୍ସି କିପରି ରହୁଛି। ମୁଁ ଏବେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି ଏବଂ ଏକ ସର୍ଭିଂ ବାଉଲରେ ଏହାକୁ କାଢ଼ି ନେଉଛି। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ଯାହାକୁ କି ଆମେ ପିଆଜ ଷଣ୍ଢ କହୁଛେ, ତାକୁ ଆପଣ ଏପରି ଭାବେ ଚୁନ ଚୁନ କରି କାଟିକି ମଧ୍ୟ ଦେଇପାରିବେ ଏବଂ ତାର ମଧ୍ୟ ବହୁତ ଭଲ ଫ୍ଲେଭର ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚିଲି ମସରୁମ୍। ଏହାକୁ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।